ସାର୍, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣଙ୍କର ମୂଲ୍ୟବାନ ସମୟ। ଆହୁରି ଗୋଟେ କଥା ମଧ୍ୟ ଆପଣଙ୍କୁ ଏ ଅଧମ ଜଣେଇ ଦେବାକୁ ଚାହିଁବ, ସାର୍ ଯେତେବେଳେ ଡ୍ୟୁଟିରେ ଥିଲେ ମଧ୍ୟ ପ୍ରାଣପଣେ ସେ ଚେଷ୍ଟା କରନ୍ତି, ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ କିମ୍ବା ରାତିରେ ହେଉ, ଯେମିତି ହେଲେ ଆସିକି ମହାପ୍ରଭୁଙ୍କୁ ସେ ଟିକେ ଦର୍ଶନ କରିକି ଯିବେ। ଆଉ ସାର୍ଙ୍କୁ ସେ ମାନେ ସାର୍ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବାର, ଆଉ ଯଦି କୌଣସି କାରଣବଶତଃ ଏମିତି ଅତ୍ୟଧିକ କାର୍ଯ୍ୟରେ ରହିଗଲେ, ନ ଆସିପାରିଲେ, ତଥାପି ଚେଷ୍ଟା କରନ୍ତି ମୁଁ ସିଂହଦ୍ୱାରରେ ଟିକେ ମହାପ୍ରଭୁ ମୁଣ୍ଡିଆ ମାରିଦେଇ ଯିବି। ସାର୍ଙ୍କଠୁ ଜାଣିବା ଆଜି କିଛି ନୂଆ ଅନୁଭୂତି। ସାର୍।
ସାର୍, ଜୟ ଜଗନ୍ନାଥ। ଆଉ ସାର୍ ତ ବହୁତ ବିଷୟ କହିଦେଲେ, କିନ୍ତୁ ଜଗନ୍ନାଥଙ୍କ ବ୍ୟତୀତ ଆଉ କୌଣସି ଦୁନିଆରେ ନାହିଁ ବୋଲି ମୁଁ ଭାବେ। ଆଉ ପୁରୀରେ କର୍ତ୍ତବ୍ୟ କରିବା ଭିତରେ ଦିନ କ'ଣ, ରାତି କ'ଣ, ଯେତେବେଳେ କ'ଣ ଆବଶ୍ୟକ, ସିଏ ହେଉଛନ୍ତି ଭକ୍ତର ଭଗବାନ। ମୁଁ ଯେଉଁ ଜାଗାରେ ଚାକିରି କରୁଛି, ସିଏ ହେଉଛି ଜଗନ୍ନାଥ ଧାମର ଗେଟ୍ ବୋଲି ଭାବେ ମୁଁ ସବୁବେଳେ। ଯେତେ ତୀର୍ଥ ଆସନ୍ତି ସେ ରାସ୍ତା ଦେଇକି ଆସନ୍ତି, ରେଲୱେ ଷ୍ଟେସନ ପୁରୀ। ସବୁଠୁ ବଡ଼ ଜିନିଷ ହେଉଛି ଭକ୍ତର ସିଏ ଯେତେବେଳେ ଭଗବାନ, ତାଙ୍କର ଭକ୍ତକୁ କେଉଁ ପ୍ରକାର ସାହାଯ୍ୟ କ'ଣ କଲେ ଠିକ୍ ହେବ, ସେ ଚିନ୍ତା ନେଇକି ଆମକୁ କାମ କରିବାକୁ ପଡ଼େ। ଆଉ ଭକ୍ତଙ୍କୁ ଦେଖିଲେ ଆମ ମନରେ ଗୋଟେ କ୍ରେଜ୍ ଆସେ, ଆଉ କେମିତି ଡ୍ୟୁଟି 8 ଘଣ୍ଟା କ'ଣ, 10 ଘଣ୍ଟା କ'ଣ, 12 ଘଣ୍ଟା କ'ଣ, 14 ଘଣ୍ଟା କ'ଣ, ସେଇଟାକୁ ଆମକୁ କିଛି ଜଣାପଡ଼େନି। ତେଣୁ ଜଗନ୍ନାଥଙ୍କର ଇଚ୍ଛା, ତେଣୁ ସିଏ ତ ରଖିଛନ୍ତି ଏଠି, ସିଏ ଯେମିତି ରଖିବେ, ଯେଉଁ ଉପାୟରେ ରଖିବେ, କ'ଣ କରି ରଖିବେ, ସିଏ ତାଙ୍କର ଇଚ୍ଛା।
ଜଗନ୍ନାଥ ମହାପ୍ରଭୁ ଏଠି ରଖିଛନ୍ତି, କେମିତି ରଖିବେ, କେଉଁ ଉପାୟରେ ରଖିବେ ଆଉ କ'ଣ କରିବେ ସେ କଥା ତାଙ୍କ ଇଚ୍ଛା। କିନ୍ତୁ ଆମ ପାଇଁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଯେତେ ବି ହେଉ କେମିତି କଟିଯାଏ। ସାର୍ଙ୍କ ଠାରୁ ଆପଣ ଗୋଟିଏ ଭଲ କଥା ଶୁଣିଲେ, କର୍ମ କରିଚାଲ, ଫଳ ତ ମହାପ୍ରଭୁ ନିଶ୍ଚିତ ଭାବରେ ଦେବେ। ସାର୍, ୟା ଭିତରେ ଆପଣଙ୍କର କିଛି ନୂଆ ଅନୁଭୂତି?
ଅନୁଭୂତି ମାନେ ଯେତେବେଳେ କି ଯାହା ବିପଦ ଆସେ, ଜଗନ୍ନାଥଙ୍କୁ ଜଣେଇକି ଯଦି କାମ କରାଯାଏ, ସେ ବିପଦ ତା ସିଏ ଲହଡ଼ି ପିରି ପଳାଏ, ତେଣୁ କିଛି ଜଣାପଡ଼େନି। ତେଣୁ ଜଗନ୍ନାଥଙ୍କ ଉପରେ ଭକ୍ତି ରଖନ୍ତୁ। ଆଉ ମୋର ଏତିକି ଅନୁରୋଧ, ଏ ମନ୍ଦିରକୁ ଯେମିତି ଆପଣମାନେ ଜାଗ୍ରତ କରୁଛନ୍ତି, ଗାଁ ପୁର ପଲ୍ଲୀ ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେଉଁ ଗାଁର ଲୋକଟି ଯେଉଁ ଗାଁରୁ ଆସିଛି, ସେ ମନ୍ଦିରକୁ କୌଣସି ଉପାୟରେ ମଧ୍ୟ ଭଲରେ ରଖୁ, ଯାହାଦ୍ୱାରା କି କିଛି ଗୋଟେ ସଂସ୍କୃତିର ପରିବର୍ତ୍ତନ ଆସିବ।
ବାସ୍ତବରେ ସେ ପଦକ୍ଷେପ ପାଖାପାଖି ଅଞ୍ଚଳରେ ଯେତିକି ଅଧମ ନିଜେ ହିଁ ଦେଖିଛି, ଯେଉଁଠିକି କିଛି ମନ୍ଦିର, କାରଣ ନିଜେ ବି ଯାଇଛି। ହଠାତ୍ ଦିନେ ଆସିଲା, ସାର୍ କହିଲେ ଆଜ୍ଞା ଆଉ ସେ ମନ୍ଦିରଟା ମାନେ ଏ ମନ୍ଦିର ଏ ତ ବହୁତ ଦିନ ହେଲା ଏମିତି ପଡ଼ୁଥିଲା। ଆଉ ପଚାରିଲା ବେଳକୁ ନାଇଁ ନାଇଁ ସାର୍ କ'ଣ ସମସ୍ତଙ୍କୁ ଟିକେ ଏକାଠି କରି ଆଉ ସେ ମନ୍ଦିର, ବାସ୍ତବରେ ସେ ମନ୍ଦିରରେ ବର୍ତ୍ତମାନ ବହୁତ ସୁନ୍ଦର ସାଜସଜା ଆଉ ପୂଜା ଅର୍ଚ୍ଚନା ସବୁ ଚାଲିଛି। କାରଣ ଆମର ଗୋଟେ ଆସ୍ଥା ରହିଛି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ସେ ବିଶ୍ୱାସଟିକୁ ଜାଗୃତ କରିବାରେ ସାର୍ଙ୍କର ଗୋଟେ ଅନନ୍ୟ ଭୂମିକା। ଅନେକ ଲୋକ କହନ୍ତି ଥାନା ଭୂତଖାନା ପୋଲିସମାନଙ୍କୁ ଦେଖିଲେ ଡରନ୍ତି, କିନ୍ତୁ ସାର୍ଙ୍କ ସହିତ ଆମେ ଏଇଠି ଠିଆ ହେଇଛେ, କଥା ହେଉଛେ, କିନ୍ତୁ ବାସ୍ତବରେ ସମସ୍ତେ ସେୟା ନୁହନ୍ତି। ଆଉ ସାର୍ ଏକଥା ଦର୍ଶାଇ ଦେଉଛନ୍ତି ଯେ ଆପଣଙ୍କର ସୁବିଧା ଅସୁବିଧା ଆପଣ ଆଇନର ସହାୟତା ନେଇପାରିବେ ଆଉ ପୋଲିସଙ୍କୁ ମଧ୍ୟ ଆପଣ ସହାୟତା କରିପାରିବେ। ଆପଣ ମୂଲ୍ୟବାନ ସମୟ ଦେଲେ। ଆଜି ଦର୍ଶନ ସରିଲାଣି ସାର୍?
ନାଇଁ, ଦର୍ଶନ ସରିନି, ବର୍ତ୍ତମାନ ଦର୍ଶନ ହେବ।
ଏବେ ଯାଉଛନ୍ତି ଦର୍ଶନ କରିବାକୁ। ଆଜି ସାର୍ ଆସିଛନ୍ତି ଦର୍ଶନ କରିକି ଆଡ଼ୁ ସିଧା ସିଧା ଡ୍ୟୁଟି।
ଆଜ୍ଞା।
ମାନେ ସାର୍ଙ୍କର ବୋଧେ ହୁଏ ଘରୁ ବାହାରିଲେ ସେ ଅନ୍ ଡ୍ୟୁଟି, ଆଉ କେବଳ ଘରେ ଖାଲି ବିଶ୍ରାମ ସମୟରେ ଯାହା ବୋଧେ ମାନେ ବସ୍ତ୍ର ପରିବର୍ତ୍ତନ କରୁଥିବେ, କିନ୍ତୁ ସଦାବେଳେ ଯେତେବେଳେ ଦେଖିଲେ ସାର୍ଙ୍କର ଡ୍ୟୁଟି, ଆଉ ଆସିଛନ୍ତି ଦର୍ଶନ କରିକି ଯିବେ। ସାର୍, ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏତିକି ଯେ ପ୍ରତ୍ୟେକ ହୃଦୟରେ ଯେତେବେଳେ କି ସ୍ୱୟଂ ଜଗନ୍ନାଥ ବିରାଜିତ, ସେଥିରେ ସମସ୍ତଙ୍କୁ କିଛି ସାହାଯ୍ୟ କର। ମନରେ ଯଦି ଆପଣଙ୍କର ଡେଡିକେସନ୍ ଯଦି ରହିଲା ବୋଇଲେ ଆପଣ ସବୁ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ପାଇବେ, ଆଉ ଜଗନ୍ନାଥ ବି ଆପଣଙ୍କୁ ଠିକ୍ ଭାବରେ ଠିକ୍ ରାସ୍ତାରେ ନେଇକି ଯିବେ।
ଆପଣଙ୍କ ପାଖରେ ଅନେକ ପ୍ରତିଭା ଅଛି, କିନ୍ତୁ ଆପଣ ତ ନିଜ ମୁଖରେ କେବେ କହୁନାହାନ୍ତି, ତଥାପି ଏ ଅଧମ ଯେତିକି ଜାଣିଛି, ଯେତେବେଳେ ରାଷ୍ଟ୍ରପତି ପୁରସ୍କୃତ ହେଲେ ସେତେବେଳେ କେମିତି କ'ଣ ଥିଲା ସେ ସମୟ ଟିକେ ସମସ୍ତଙ୍କୁ?
ନାଇଁ, ସିଏ ହେଉଛି ଜଗନ୍ନାଥଙ୍କର ଇଚ୍ଛା, ଆମର ସେଥିରେ କିଛି ନାହିଁ। ଆପଣମାନେ ଦେଖୁଛନ୍ତି, ଯଦି କର୍ମ କରିବ ନିଶ୍ଚୟ ଭଗବାନ, କର୍ମର ସବୁବେଳେ ଜୟ ଅଛି, କର୍ମକୁ ଛାଡ଼ିକିରି ଆଉ କିଛି ଜୟ ବୋଲି ନାହିଁ ଦୁନିଆରେ।
କର୍ମକୁ ନେଇକି ସବୁକିଛି, ଏଣୁ କର୍ମକୁ ନମସ୍କାର ତହୁଁ ନାହିଁ ଅଧିକାର। ସାର୍ ସଦାବେଳେ କର୍ମକୁ ଦେଖୁଛନ୍ତି। ସାର୍ ବହୁତ ବହୁତ ଉଚ୍ଚ ପଦରେ ଯାଇ ବହୁତ କାର୍ଯ୍ୟ କରିକି ଆସିଛନ୍ତି, ରାଷ୍ଟ୍ରପତି ପୁରସ୍କୃତ ହେଇଛନ୍ତି, କିନ୍ତୁ ଆମେ ପଚାରିଲା ବେଳକୁ ସେ ଗୋଟିଏ ପଦରେ ସାର୍ କହିଦେଲେ ସେସବୁ କର୍ମର ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା। ମଣିଷ କ'ଣ, ମଣିଷ ଯେଉଁଠି ଯାହା ହଉ, ଆପଣଙ୍କର ଏଇ ଯେଉଁ ମୂଲ୍ୟବାନ ପଦଗୁଡ଼ିକ, ଜଣେ ମଣିଷ ଉତ୍ତରୋତ୍ତର ଉନ୍ନତି କରିବାକୁ ଚାହିଁବ, ଆଗକୁ ଆଗକୁ ବଢ଼ିବାକୁ ଚାହିଁବ, ତା ପକ୍ଷରେ ଗୋଟେ ଷ୍ଟୁଡେଣ୍ଟ ଲାଇଫରୁ ସେ ଯେତେବେଳେ ଆରମ୍ଭ କରିବ, ହାଇସ୍କୁଲ ଗଲା ସେ ବାପା ମାଆଙ୍କ ଭିତରେ, ତାପରେ କଲେଜ ଗଲା, ସେଇଠୁ ତାକୁ କ'ଣ କରିବାକୁ ମାନେ ଟିକେ ଆପଣଙ୍କର ସଜେସନ୍ ବା ଆପଣଙ୍କର କିଛି ଉପଦେଶ ଜାଣିବାକୁ ଅଗଣିତ ଆମର ଯୁବପିଢ଼ି ଚାହିଁବେ ଯେ କ'ଣ କଲେ ତାଙ୍କର ଆଗକୁ ଆଗକୁ ସେ ଉନ୍ନତି କରିପାରିବେ।
ଆଗକୁ ଆଗକୁ ଯଦି ଆପଣ ଉନ୍ନତି କରିବାର ଅଛି, ଆପଣ ନିଜେ ପ୍ରଥମରେ ନିଷ୍ଠାରେ ରହିବା ଦରକାର। ନିଷ୍ଠାରେ ରହିଲେ କ'ଣ ହେବ? ଆପଣମାନେ ଦେଖନ୍ତୁ, ଆପଣ ହେଉଛନ୍ତି ଗୋଟେ ପାଣି ଭିତରେ ଯଦି ଗୋଟେ ଟେକାଟେ ଆମେ ଫିଙ୍ଗିବା, ଗୋଟେ ତରଙ୍ଗ ସୃଷ୍ଟି ହେବ। ସେମିତି ଆପଣଙ୍କର କର୍ମଟା ଯେମିତି କରିବେ, ସେ ଏରିଆରେ ଆପଣ ଆଲୋକିତ ହେବ। ଯେମିତି ଆପଣ ଦେଖନ୍ତୁ, ଆମେ ଛୋଟ ଛୁଆ ହେଇଥିଲେ ପାଠ ପଢ଼ୁଥିଲେ, ପାଠ ପଢ଼ିଲେ ସ୍କୁଲରେ ଯେତେବେଳେ ଗୋଟିଏ ବେଲ୍ ବାଜୁଥିଲା, ଏଣ୍ଟାୟାର କ୍ଲାସ୍ ବନ୍ଦ ହେଉଥିଲା, ଏଣ୍ଟାୟାର ସମସ୍ତେ ପାଠ ପଢ଼ାରେ ଲାଗୁଥିଲେ। ସେମିତି ଆପଣଙ୍କର କର୍ମ ଏମିତି ହେବା ଦରକାର, ଯେଉଁ କର୍ମରେ ସେ ସମାଜକୁ ଗୋଟେ ଭଲ ମେସେଜ ଯିବା ଦରକାର, ଆପଣଙ୍କଠୁ ଅନ୍ୟମାନେ ବି ଶିଖିବେ, ଆଉ ସେଇଟା ଛୁଆ ମଧ୍ୟରୁ ଆପଣଙ୍କ ଜିନ୍ରେ ସେଇଟା କ୍ରିଏଟ୍ ହେବା ଦରକାର। ଯଦି ଆପଣଙ୍କ ଜିନ୍ରେ କ୍ରିଏଟ୍ ହେଲା, ଆପଣଙ୍କୁ ବହୁତ ଲୋକ ବହୁତ ଟେକା ମାରିବେ, ବହୁତ କଥା କହିବେ, ଏ ପ୍ରକାର କରୁଛି, ସେ ପ୍ରକାର କରିବି ବୋଲି କହୁଛି, ତାର କିଛି ମୂଲ୍ୟ ନୁହଁ। ଆପଣ ନିଜେ ଚିନ୍ତା କରିବେ, ମୁଁ ଯେଉଁ କର୍ମ କରୁଛି ସେ କର୍ମଟା କେତେ ଦୂର ଠିକ୍ ଅଛି। ତେଣୁ ଆପଣ ଭଗବତ ଗୀତା ଆଉ ଭଗବତ ବାଣୀ ଯାହା ବି ଦିନକୁ 10 ମିନିଟ୍ 15 ମିନିଟ୍ ତା ସାଥିରେ ସମୟ ଦିଅନ୍ତୁ। ଆପଣ ଭଗବତ ଗୀତାକୁ ଯଦି ଆପଣ ଗୋଟେ 15 ମିନିଟ୍ ଆପଣ ଯଦି ସମୟ ଦେଲେ, ଆପଣଙ୍କୁ ନିଶ୍ଚୟ ମାର୍ଗ ବି ଠିକ୍ ମିଳିଯିବ, ଆପଣ ବି ଠିକ୍ ରାସ୍ତାରେ ଯାଇପାରିବେ।
ବହୁତ ସୁନ୍ଦର ସନ୍ଦେଶ ଆପଣମାନଙ୍କ ଉପଲକ୍ଷେ ମଧ୍ୟ ଇଏ ନିଶ୍ଚିତ କାର୍ଯ୍ୟକାରୀ ହେବ। ମୁଁ ସାର୍ଙ୍କୁ ପଚାରିବିନି ସାର୍ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାହିଁ, କାହିଁକି ନା ସାର୍ ନିଜେ ଥରେ ଦେଖିକି ଆସି ସର୍ବପ୍ରଥମେ ଯେତେବେଳେ ଦର୍ଶନ କରିକି ଆସିଥିଲେ, ଆଉ ସେତେବେଳେ ସେ ନିଜେ ଅନୁଭୂତି କହିଥିଲେ ମୋତେ ବହୁତ ଭଲ ଲାଗେ ଆଉ ମୁଁ ଚ୍ୟାନେଲ୍ ଦେଖୁଛି ତାଙ୍କ ମନକୁ। ଆଜି ତ ଆମେ ଦେଖିଲେ ହଠାତ୍ ସାର୍ଙ୍କୁ ସ୍ୱାଗତ କରିଦେଲେ, ଆମେ ବା କ'ଣ ତାଙ୍କୁ କେମିତି ସ୍ୱାଗତ କରିପାରିବା, ଏଇ ତ ମହାପ୍ରଭୁଙ୍କ ସିଂହଦ୍ୱାର। ତଥାପି ଏବେ କେମିତି କ'ଣ ସମୟ ମିଳୁଛି ସାର୍ ଜୟ ଜଗନ୍ନାଥ ଟିଭି ଦେଖି?
ଦେଖନ୍ତୁ, ଆଜି ଯଦି ଜଗନ୍ନାଥ ଧାମକୁ କିଛି ଲୋକ ଆସନ୍ତି, ଜଗନ୍ନାଥ ଶ୍ରୀ ଜଗନ୍ନାଥ ଚାନେଲ୍ ମାଧ୍ୟମରେ ଆସନ୍ତି, ଗାଁ ଗହଳି ପର୍ବ ପଲ୍ଲୀରେ ଯେତେବେଳେ କି ଇଏ ଗୋଟେ ମାନେ ଭଲ ମେସେଜ ଯାଉଛି, ଆଉ ଏଇଟା ପୃଥିବୀ ସାରା ବ୍ୟାପିଗଲାଣି। ଶ୍ରୀ ଜଗନ୍ନାଥ ଟିଭିର ମାନେ ଜୟ ଜଗନ୍ନାଥ ଟିଭିର ମାନେ ପୃଥିବୀ ସାରା ବ୍ୟାପିଗଲାଣି ଯେ ଆର କ'ଣ ଆଉ ଆର ଯିଏ ଉଦ୍ୟୋକ୍ତା ଆମର ମ୍ୟାଡ଼ାମ୍ ଯେଉଁ ଅଛନ୍ତି କି ତାଙ୍କ ସ୍ୱାମୀ ବି ଅଛନ୍ତି କି ତାଙ୍କ ପରିବାର, ରାତି ପାଇଲେ ଚିନ୍ତା କରୁଛନ୍ତି ଜଗନ୍ନାଥ ସଂସ୍କୃତିକୁ ଭାରତ କ'ଣ ପୃଥିବୀର ଘରେ ଘରେ ପରିଚିତ ପ୍ରଭୁ। ତେଣୁ ତାଙ୍କୁ ମୁଁ ତ ନମସ୍କାର କରୁନି, ତାଙ୍କ ବାପା ମାଆଙ୍କୁ ମୁଁ ନମସ୍କାର କରୁଛି। ସେ ଜିନ୍ରେ ସେ ଜନ୍ମ ହେଇଥିବାରୁ ଆଜି ଆମେ ଛିଡ଼ା ହେଇକି ବଡ଼ଦାଣ୍ଡରେ କିଛି କହିପାରୁଛେ କି କିଛି ବି କାମ କରିପାରୁଛେ। ଆଉ ଆ ମାଧ୍ୟମରେ ବହୁତ ଲୋକ ଠିକ୍ ରାସ୍ତାରେ ଯାଉଛନ୍ତି, ଆଉ ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ଆଜି ପହଞ୍ଚି ପାରିଲାଣି ଏ ଜଗନ୍ନାଥ ମାଧ୍ୟମ ଟିଭିରେ।
ଆପଣଙ୍କର ଇଏ ପଦେ ପଦେ କଥା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଆପଣଙ୍କୁ ଆଉ ବିଶେଷ ସମୟ ଆପଣଙ୍କର ନେବିନି, ଆଉ ଆପଣ ଦର୍ଶନ ବି କରିବେ, ଦର୍ଶନ ବି ସେପଟେ ଖୋଲିଗଲାଣି। ଆମର ଏପଟେ ମାନେ ଭକ୍ତମାନଙ୍କ ସହିତ କଥା ଆଦାନ ପ୍ରଦାନ ଭିତରେ ସେପଟେ ଦର୍ଶନ ବି ଖୋଲିଗଲାଣି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।